ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ଆଉ ଆମେ ବି ତ ସବୁ ଭଲରେ ଅଛୁ। ଏବେ ଦେଖନ୍ତୁ, ଆସିକି ଟାଇମ୍ ହେଲାଣି 1। 1ରେ ମୋର ଏବେ ଦେଖନ୍ତୁ କେତେ ବଡ଼ ହାଣ୍ଡିରେ ଭାତ ବସିଛି। ଆଉ ଏପଟେ ମୋର ଚିକେନ୍ କଷା ଚାଲିଛି, କାହିଁକିନା ଚିକେନ୍ ତରକାରୀ ହେବ। ଆଉ ଏତେ ବଡ଼ ହାଣ୍ଡିରେ କ'ଣ ପାଇଁ ଭାତ ରୋଷେଇ ହେଉଛି ଆଜି, ଆଉ ବି ଚିକେନ୍ ବି ବହୁତ ସାରା ଆସିଛି, ତ କ'ଣ ପାଇଁ ଆଜି ହେଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜି ଘରକୁ କିଏ ଆସୁଛନ୍ତି। ତ ହଉ, ମୋର ସବୁ ଚାଲିଛି। ଆଉ ଲେଟ୍ ଏଇଥିପାଇଁ 1 ହେଲାଣି, କାହିଁକିନା ସଣ୍ଡେ ମାନେ ଦୁନିଆ କାମ ସବୁ ରହିବ। ତାପରେ ଝିଅ ଆସିଲା ଆଜି ହଷ୍ଟେଲରୁ, ମୁଁ ଯାଇ ତାକୁ ସକାଳେ ଆଣିକି ଆସିଲି, କାହିଁକିନା ସେ କାଲିଠୁ ପିଲାମାନେ ସବୁ ପଳେଇଲେଣି ହଷ୍ଟେଲରୁ ଘରକୁ। ତ ମୁଁ ଏକୁ ଯାଇକି ଘରୁ, ସରି, ଏକୁ ଯାଇକିରି ନେଇକି ଆସିଲି ହଷ୍ଟେଲରୁ। ଆସିଲା ପରେ ଘର ଝାଡ଼ୁ ପୋଛା, ଖାଇବା ପିଇବା ସବୁ କରିସାରିଲା ପରେ ଗାଧୋଇକି ଠାକୁର ପୂଜା ସାରିକି ରୋଷେଇ ଷ୍ଟାର୍ଟ। ଆଉ ଏପଟେ ମୋର ଭାତ ବି ହେଇଗଲାଣି, ଖାଲି ଭାତ ଗାଳିବି। ଆଉ ଏପଟେ ଚିକେନ୍ ତରକାରୀ। ଏଠି ଚାଲିଛି ମୋର ଚିକେନ୍ ପାଇଁ ପିଆଜ ଭଜା। ଆଉ ପିଆଜ ତ ଅଲରେଡ଼ି ହେଇ ଆସିଲାଣି। ଆଉ ଏପଟେ ଦେଖନ୍ତୁ, ମୁଁ ଚିକେନ୍ ଧୋଇକି ନେଇଯାଇଛି। ଆଉ ଆଜି ମୁଁ ଟିକେ ଅଲଗା ପ୍ରୋସେସ୍ରେ କରିବି। ଆଜି ଆଉ ମସଲା ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନି, ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିଛି, ମାନେ ରସୁଣ ଅଲଗା, ଅଦା ଆଉ ଶୁଖିଲା ଲଙ୍କା ଅଲଗା କରିଛି। ଆଉ ଏଠି ଆଳୁ ବି ଭାଜିକି ନେଇଯାଇଛି। ତ ଏମିତି ସବୁ ମୋର ଚାଲିଛି ଆଜି ରୋଷେଇ। ଆଉ ଚିକେନ୍ ମୋର ଏଠି ରେଡ଼ି ହେଇଗଲାଣି। ଆଉ ମଝିରେ ମୋର ଏତେ କାମ ପଡ଼ିଯାଇ, ମାନେ ପଡ଼ିଯାଉଛି ଯେ ମୁଁ ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରୁନି। ଚିକେନ୍ ପିଆଜ ଭାଜିଲା ବେଳେ ଆପଣଙ୍କୁ ଦେଖେଇଥିଲି। ତାପରେ ଡାଇରେକ୍ଟ ଚିକେନ୍ ତରକାରୀ ହେଲା ପରେ ତାପରେ ଏଠି ପିଲାଙ୍କୁ ବି ଭୋକ ଲାଗିଲାଣି, କାହିଁକିନା ଟାଇମ୍ ପୁରା 2:30 ବାଜି ଯାଇଥିଲା। ତ ତା ଭିତରେ ବି ମୋର ଚାଲିଛି ଏଠି କ'ଣ ନା ଚଟଣି ବନେଇବା। ଚଟଣି ମୁଁ କାହିଁକି ବନଉଛି, ମୁଁ ଆପଣମାନଙ୍କୁ କହିବି। ଏଠି ଦେଖନ୍ତୁ, ବୁଟ ଡାଲି ଟମାଟୋର ଚଟଣି ବନିବ।
ଏଇ ଛୁଆଟି।
ଚାମଚ ଦେବି ନା? ସେ ଥଣ୍ଡା ହେଇଯିବ, ଫ୍ୟାନ୍ ଚାଲିଛି, ଥଣ୍ଡା ହେଇଯିବ। ମୁଁ ଖାଲି ସାଲାଡ଼ଟା ଇଏ କରିଦେଇକି ଯାଉଛି।
ନା ନା ନା।
ପାମ୍ପଡ଼ କରିବି ନା ପାମ୍ପଡ଼?
ନେଇଯିବୁ।
ପାମ୍ପଡ଼ ରହିଥା, ଛାଣିକି ଦଉଛି।
ହୁଁ।
ବର୍ଷା ମାନେ କଷିକି ପୁରା ଆଇଲାଣି, ପ୍ରବଳ ମାତ୍ରାରେ ବର୍ଷା ଆଇଲାଣି ପୁରା। ଲୁଗା ଗୁଡ଼ା ତଳେ ଯାଉଛି। ହୁଁ ହୁଁ ତ ପିଲାଙ୍କୁ ଏଠି ଖାଇବାକୁ ଦେଇ ଆସିଲି ସାଲାଡ଼ଟା ବନେଇକି, ସେମାନେ ତାଙ୍କର ଖାଉଛନ୍ତି। ଆଉ ମୁଁ ମୋର ଚଟଣିକି ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ତା ଦେହରେ ଟିକେ ଛୁଙ୍କ ଏବେ ଦେଇଦେବି, ବାସ୍ ଚଟଣି କାମ ପୁରା ଫିନିଶ୍ ହେଇଯିବ। ଆଉ ଏପଟେ ପାମ୍ପଡ଼ ତାଙ୍କୁ ଟିକେ ଛାଣିକି ଦେବି ବୋଲି ତେଲ କଡ଼େଇଟା ବସେଇଦେଲି। ଆଉ ପାମ୍ପଡ଼ଟା ବି ମୁଁ ଏକାଥରକେ ପିଲାମାନଙ୍କୁ ବି ଦେବି, ଆଉ ହେଉଛି ସେମାନଙ୍କ ପାଇଁ ବି ପାମ୍ପଡ଼ଟା ଛାଣିକି ଡବାରେ ରଖିନେବି ପ୍ୟାକ୍ କରିକି, କାହିଁକିନା ଏକାଥରକେ କାମ ସରିଯିବ। ଆଉ ଏଠି ଚଟଣି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବୁଟ ଡାଲି ଆଉ ଆମର ଟମାଟୋ, ନଡ଼ିଆ ଆଉ ଟିକେ ଶୁଖିଲା ଲଙ୍କା ଆଉ ରସୁଣ, ତାକୁ ଟିକେ ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଏମିତି ଛୁଙ୍କ ଦେଇଦେଲେ ଏତେ ବଢ଼ିଆ ଲାଗୁଛି ଏ ଚଟଣିଟା। ମୋତେ ଏତେ ଚଟଣି ପସନ୍ଦ ନାହିଁ, କିନ୍ତୁ ମୋର ଫେଭରାଇଟ୍ ହେଇଗଲାଣି ଚଟଣି। ରେଡ଼ି ହେଇଗଲା ମୋର ଏଠି ଚଟଣି। ଆଉ ଭାତ ଦେମି ନା ରେ ବାବା ତତେ? ତାର ବାହାରିଲାଣି ବୋଧେ ବାହାରକୁ। ହଉ, ତ ଫ୍ରେଣ୍ଡସ୍ ମାନେ, ମୋର ଫାଇନାଲି ସବୁ କାମ ସରିଲା। ପାମ୍ପଡ଼ ଛାଣିକି ରଖିଦେଲି, ଛୁଆଙ୍କୁ ଖାଇବା ଦେଇଦେଲି। ବଡ଼ ଭାଣିଜୀ ଫୋନ୍ କରିକି କହିଲା, ମାଇଁ ଚଟଣି କରିକି ଦେବ, ଚଟଣି କଲି। ସବୁ ସରିଲା କାମ। ଛୁଆ ଖାଇଲେ ଯେଉଁ, ତାଙ୍କୁ ଦେଲି ଖାଇବାକୁ, ସିଏ ଖାଇସାରିଲେ, ବାସନ ଧୋଇଲି। ଏବେ ଚାଲନ୍ତୁ, ସେମାନେ ଆସିଲେଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ବିଡି ଉପାଧ୍ୟାୟ ସେଠୁ ଆଉ ଗଡ଼ିବନି ରେ ଗାଡ଼ି, ସେଇଠି ଥୋଇକି ଆସ।
ହେଇ ପାର୍କିଂ ରେ ଲଗେଇ ଦେଇକି ଆସୁନୁ।
ନା ତ କାଇଁ, ଆଗରେ ତ ବସିନି, ପଛରେ ବି ତ ବସିନି। ପଛରେ ବସିଛି। ଓହୋ, ଆଚ୍ଛା।
ସିଏ ଖୋଲିଦେଲାଣି ଆଗର।
ସେ ଗଲା କୁଆଡ଼େ?
ସେ ମିଷ୍ଟର ବୌମିକ ଆସିନି କି? ବୌମିକ କୁଆଡ଼େ ଗଲେ? ତାକୁ ସେ ଖୋର୍ଦ୍ଧାରେ ଛାଡ଼ି ଦେଇଆଇଲେ ନା କ'ଣ ଆଉ?
ଏଇ ଆଇଲା, ଆଇଲା।
ମା, କୋଉଠି ଗଳି ବସିକି। ହାଏ।
ହାଏ।
ଛୋଟା ଡନ୍, ଆମର ଛୋଟା ଡନ୍।
ଉପରେ ଉପରେ ସେ ଦେଖେଇ ଦଉଛି।
ଛୋଟା ଡନ୍ ଆସିଲେ।
ହୁଁ।
ହୁଁ, ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା।
ଡରିଗଲା।
ତ ଫାଇନାଲି ଆମ ସାନ ପୁଅ ଆଉ ମୋ ଦିଅର ଯା ସେମାନେ ଆସିକି ପହଞ୍ଚିଗଲେ, ଆଉ ହଜବେଣ୍ଡ ଯାଇଥିଲେ ତାଙ୍କୁ ଆଣିବା ପାଇଁ। ଆଉ ଆମ ବାଳୁଙ୍ଗା ଆସିଲା, ମାନେ ଏତେ ଧରଣର ସେ ବଦମାସ, ମାନେ ଦେଖିବେ ଖାଲି ତାକୁ। ଦେଖଉଛି ବ୍ୟାକ୍ କ୍ୟାମେରା କରିକି। ଷ୍ଟାଇଲ୍ ମାନେ ତାର ଟୋକାର ବହୁତ ଷ୍ଟାଇଲ୍। हमारा ଷ୍ଟାଇଲିଷ୍ଟ ବୟ। ଏ ଗୋଲୁ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, କହିଦେ ହାଇ ଫ୍ରେଣ୍ଡସ୍, କହିଦଉନୁ ହାଇ ଫ୍ରେଣ୍ଡସ୍ କହ।
କହ।
କହୁନ, ତମେ ବା ଭିଡ଼ିଓ ଦେଖୁଛ, କୁହ।
କହ।
କହିବନି କାହିଁକି ଲୋ? ଲାଜ ଲାଗୁଛି କି? ହଉ, ଆସ ଆସ।
ଫ୍ରେଣ୍ଡସ୍।
ସେ ଟିକେ ଫ୍ରି ହେଇନି, ଆଉ ଟିକେ ସମୟ ଗଲେ ଷ୍ଟାର୍ଟ ହେଇଯିବ। ତା ତଳେ ଛାଡ଼େ, ତା ତଳେ ଛାଡ଼େ ତା ଜୋତା। ଭାଇ ଭଉଣୀ ଦି ଜଣ ଲାଗିକି ଦି ଭାଇଙ୍କର ପ୍ରେମଟା ଟିକେ ଦେଖିପାରୁଥିବେ। ଲୋ, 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 ସେ ପଡ଼ିବ, ପଡ଼ିବ ବାବା, ପଡ଼ିବ, ମୁଣ୍ଡ ବୁଲେଇ ଦବ। ଆଉ ସେମାନେ ତ ରହିବେନି, ନହେଲେ ଆଜି ପୁରା ଦିନ ସାରା ତା ସହିତ ଭିଡ଼ିଓ ବନେଇଥାନ୍ତି। ଆଉ ସେମାନେ ତ ଗାଁକୁ ପଳେଇବେ। ହଇ ଗୁଗୁଲୁ, କ'ଣ ଖାଇକି ଆସିଥିଲ ଆଜି? ଛତୁଆ ଖାଇକି ଆସିଛି କାଲି। ଆଉ ଲୋ, ବାଟରେ କିଛି ଦେଇନାହାନ୍ତି ବଡ଼ ବାବା ଖାଇବା ପାଇଁ? ହୁଁ, କିଛି ଦେଇନାହାନ୍ତି? ହଉ, ରୋଷେଇ କରୁଛି, ସିଆଡ଼େ ଚଟଣି ବନେଇନି, ଇଆଡ଼େ ପାମ୍ପଡ଼, ସିଆଡ଼େ ସାଲାଡ଼, ଦୁଇଥର ସାଲାଡ଼ ବନେଇନି। କାଟିକି ରଖିଦେନେ ହେଟା ଖରାପ ହେଇଯିବ। ଏଇସବୁ ଚଟଣି ନଡ଼ିଆ ବା ଯେଉଁ ଚକୁଳିର ଖାଇବା ପାଇଁ, ଏଇଟା ଭାତରେ ଭଲ ଲାଗିବ ନା? ନଡ଼ିଆ ଚଟଣି ହେଇଥିଲେ ସିନା ହେଇଥାନ୍ତା। ହେଇଯିବ ଭାତ। ନନା ନେବେ ଆଉ। ମୁଁ ତ ଏଇଠିକି ନେଇ ଆସିବି, ମୁଁ ସେଇଠି ବସିକି ଖାଇଦେବି, ସେଠି କାହିଁକି ଖାଇବି? ଗୁଲୁଆ ପାଖରେ ବସିକି ଖାଇବା। ଗୁଗୁ। ତ ଫାଇନାଲି ଦେଖିଲେ ତ ଆପଣମାନେ, ମୋ ଦିଅର ଆଉ ଯା ଆସିକି ପହଞ୍ଚିଗଲେ, କାହିଁକିନା ସେମାନେ ଗାଁକୁ ଯିବେ, ଛୁଟି ପାଇଁ ଆସିଛନ୍ତି। ମାନେ ଯେଉଁ ଆମର ଦୁର୍ଗା ପୂଜା ଛୁଟି ହେଇଛି, ସେଥିପାଇଁ ସେମାନେ ଗାଁକୁ ଯାଉଛନ୍ତି। ଆଉ ଏପଟେ ଟିକେ ହେଇକିରି ଗଲେ। ଆମେ ବି ଯିବୁ ଗାଁକୁ, କାହିଁକିନା ପୁଅର ଏବେ ଟ୍ୟୁସନ୍ ଛୁଟି ହେଇନି, ସେଥିପାଇଁ ଆମେ ଆଉ 2 ଦିନ ପରେ ଯିବୁ ଗାଁକୁ। ଆଉ ଏଠି ଦେଖନ୍ତୁ, ମୋ ହଜବେଣ୍ଡକୁ ତ ଦେଖନ୍ତୁ, ପ୍ରବଳ ଭୋକ, କେମିତି ଆସିକି ଗାମୁଛାଟା ପିନ୍ଧିଦେଇକି ତାପରେ ଖାଇବା ପାଇଁ ବସିଗଲେ। ଆଉ ମୁଁ ତାଙ୍କୁ ଖାଇବା ଦେଇ ସାରିଲା ପରେ ମୁଁ ବି ସେମାନଙ୍କ ପାଖରେ ବସିଗଲି ଖାଇବା ପାଇଁ।
ଏଇଠୁ ନା ତା ଗାଁରେ? ଏଇଠୁ ନା ତା ଗାଁରେ? ମାରିକି ସବୁ ଲୁଟପାଟ କରି ନେଇଗଲେ। ହୁଁ। ଏଇ ପଳେଇଲେ ଭିତରେ ଅଛି।
ଆରେ, ଏବେ ବି ହେଇଗଲାଣି, ଏବେ 5:30 ହେଲା ବେଳକୁ ରାତି ହେଇଯାଉଛି। ପୁଣି ତମେ ନାନୀଙ୍କ ଘରକୁ ଯିବ, ନାନୀଙ୍କ ଘରକୁ ଯିବ।
କାଢି ତ ଚାଲ, ନିଚେ ଚାଲ।
ସିଏ ତ
ନନା ବାହାରେ ପକଉଛି। ତୁ ସାଇକେଲ ନେଇ ପଛରେ ଯିବୁ। ମୁଁ ସାଇକେଲ ନେଇ ତାହେଲେ ଏଇଠୁ ମନ୍ଦିର ପାଖରୁ ସିଆଡ଼ୁ ଆସିକି କରିଥିଲେ, ମୁଁ ଏପଟେ କଟି ଏଇପଟେ ପଳେଇ ଯାଇକି ସେ ନେଇ ଦଉଥିଲି।
ସେ କୁଆଡ଼େ ଯିବେ?
ପଳେଇବ।
ଏଇ ରାସ୍ତା ଦେଇକି ନେଇ ଦଉଥିଲି ଆଉ।
ବାବା କାଲି ଯିବେ।
ଏଇପଟେ ରାସ୍ତା ନାହିଁ ନା, ଆଉ ଜାଗା ଦେଖିକି ଯାଇଥିଲୁ। ଯାଇକି ସେଠି ଭିତରେ ପଶିକି ସିଧା ଉଠିକି ନେଇ ଆଉ କଣ। ଇଏ ତ। ତୁ ଚାଲୁ ବାବା, ତ।
ନା, 2 ଦିନ ଖାଲି ଟ୍ୟୁସନ୍ ବନ୍ଦ କାହିଁକି କରିମି?
ଟ୍ୟୁସନ ହଉଛୁ ନା?
ନା, 2 ଦିନ ଟ୍ୟୁସନ୍, ପୁଣି ବୁଧବାର ଟ୍ୟୁସନ୍ ହେଇକି ଆମେ ଯାଇକି ଯିବୁ ସକାଳୁ।
କେତେ ସକାଳୁ?
ମୁଁ ସାର୍ଙ୍କୁ ଡାକିଦେବି, 4ଟା ବେଳେ ତ ଥିଲା, ବେଳଓଳି 4ଟା ବେଳେ ମୁଁ ତାଙ୍କୁ କହିମି।
ତୁ ରହୁନୁ, ମାମା ବାବା ଯାଆନ୍ତୁ। ଶୁଣୁ ଗୁଲୁ, ତୁ ରହ, ତୁ ରହ, ଆମେ ଯିବା 9 ତାରିଖ ବୁଲେଟରେ। ଆରେ ରହୁନ, ନହେଲେ ତା ବର୍ଥଡେରେ ଦବନି ପ୍ୟାଣ୍ଟ ସାର୍ଟ? ଆମେ ତ ତା ମାପର କଣ ନେଇପାରିବୁନି। ସେ ଛୋଟ ବଡ଼ ପୁଣି ଆଣି ଫେରେଇ କିଏ ନବ?
ଏଇଟା ନବୁ ଗୋଟେ।
ତା ବର୍ଥଡେ ଗିଫ୍ଟ, ବର୍ଥଡେ ଗିଫ୍ଟ କଣ ନବୁ ଲୋ ଗୁଲୁ? ରହ ଗୋଟେ ଦିନ, ତୁ ରହ, ସେ ଯାଆନ୍ତୁ। ଏ ଛୁଆଟା କାଞ୍ଚି ରହିଯାଉନ, ରାତିଟା ଯାଇ କଣ କରିବ କି ଆଉ? କଣ ସେ ମାଛ ପରେ ଧରିତି ନେଇଥା, ଆଜି ଯାଇକି ରାତିରେ କେତେ ମାଛ
ମାଛ ଧରୁଛନ୍ତି, କିଏ ଖାଇବ ତାକୁ? ପୁଣି କାଲି ସୋମବାର। ବସ୍ତାରେ କଣ?
ମାଟି, ମାଟି, ମାଟି।
ତୁ ଗୋଟେ କାମ କରିବୁ, ତୁ କାଲି ଯାଉ।
ମାଟି ଖତ।
ପଳେଇ ଆସ ଜଲ୍ଦି।
ଆଜି ରହିଯା।
ଆଜି।
ତ ଆପଣମାନେ ତ ଦେଖିଲେ ପୁଅ କେମିତି କାନ୍ଦୁଥିଲା ଯିବନି ବୋଲି ଆଜି, ଆଉ ତା କାନ୍ଦ ବି ରହିଲା। ଫାଇନାଲି ଏମାନେ ଆଉ କେହି ଗଲେନି। ତ ଆମେ ଏବେ ସବୁ ବାହାରୁଛୁ ମାର୍କେଟ, କାହିଁକିନା ତାର ଡ୍ରେସ୍ ଆଣିବୁ ଆମେ ବର୍ଥଡେ ପାଇଁ। ତ ଏବେ ସବୁ ରେଡ଼ି ହେଉଛୁ ମାର୍କେଟ ଯିବା ପାଇଁ।
ପାନିଆ ସେପଟରେ ଅଛି।
ତ ଚାଲନ୍ତୁ ଯିବା ଆମେ ମାର୍କେଟ। ଗୁଲୁର ନାଇଁ ଲୋ ଭାଇ, ମୁଁ ବାନ୍ତି କରିବି। ନା ନା, ଆମେ ଗୁଲୁ ମୁଁ ଆଗରେ ବସୁଛୁ। ବାବା, ମତେ ବାନ୍ତି ହେବ ଲୋ ପଛପଟେ। ତୁ ତ ଡୋର ଡୋର ଲକ୍ ହବନି ରେ।
ବାନ୍ତି ହବ, ସେ ଯାଉନି।
ଆ, ଆମେ ତୁ ମୁଁ ଆଗରେ ବସିବା। ନା, ଆଗରେ ବସିଲେ କିଛି ହବନି, ପଛରେ ବସିଲେ ହବ। ଏଇଟା କଣ ଏତେ ଖାଲୁଆ ସିଟ୍?
ଜାଗା ହଉଛି ତ?
ହୁଁ।
ପୁରା କ୍ଲିୟର ପଛରେ ଦିଟା।
ଆରାମସେ।
ସେଟା ସିଟ୍ ଆହୁରି ଆଗେ ପଛକୁ ବହୁତ କ୍ଲିୟର ଅଛି, ବହୁତ କ୍ଲିୟର ଅଛି।
ହଉ ଦିଅ।
ଆରେ ଆଗକୁ ନା।
ଆଗୁ ହେଲେ ଦରଦାଡ଼ ହେଲେଣି।
ଆମ ବଲିଉଡ ଠିକ କଥା କହୁଥିଲେ ଆଉ। ଜାଗା ହଉନି ତାର।
ପଛପଟେ କଣ ହେଲାନି କି? ଲାଇଟ୍ ବନ୍ଦ କରିଦେଲା। ହଉ ଚାଲ।
ହେଲା ତ।
ଏବେ ଆସିକି ପହଞ୍ଚିଗଲୁ ଆମେ ମାର୍କେଟ। ଆଉ ଆମକୁ ଗାଡ଼ି ଭିତରେ ବସେଇ ଦେଇକି ହଜବେଣ୍ଡ ଯାଇଛନ୍ତି ହୋଟେଲକୁ, କାହିଁକିନା ତାଙ୍କର କିଏ ଜଣେ ସାର୍ ଆସିକି ଅଛନ୍ତି ସେ ହୋଟେଲରେ ହେଡ଼୍ ଅଫିସରୁ, ତାଙ୍କୁ ଯାଇଛନ୍ତି ଦେଖା କରିବା ପାଇଁ। ଆମେ ୟା ଭିତରେ ବସିଛୁ, ସେପଟେ ସେ ଦୁଇ ଜଣ ତାଙ୍କର ବସିକି ଫଟୋ ଉଠେଇବାରେ ବ୍ୟସ୍ତ, ଆଉ ମୁଁ ମୋର ଏଠି ଭିଡ଼ିଓ ବନେଇବାରେ ବ୍ୟସ୍ତ। ତ ଦେଖନ୍ତୁ ଆମର ଯାଜପୁର ରୋଡ଼ର ମାର୍କେଟ। ଫାଇନାଲି ଆମର ମାର୍କେଟିଂ ଷ୍ଟାର୍ଟ ହେଇଗଲା। ଆଉ ଏଠି ଆସିଗଲୁ ଜୋତା ଦୋକାନକୁ। ଆଉ ଜୋତା ନେବାର ଅଛି, କ'ଣ ନା ଆମ ଗୋଲୁର ଜୋତା ତା ବାପା ମା ଛାଡ଼ି ଦେଇ ଆସିଛନ୍ତି ଡେଲି ୟୁଜ୍ କରିବା ପାଇଁ, କାହିଁକିନା ସେମାନେ ତ ଗାଁରେ ଏବେ 8-10 ଦିନ ରହିବେ, ତ ଡେଲି ୟୁଜ୍ ଜୋତା ଗୋଟେ ନିହାତି ଦରକାର। ତ ଆମର ଜୋତା କିଣା ସରିଲା, ତା ନନା ପାଇଁ ଗୋଟେ ଅଣା ହେଲା ଆଉ ତା ପାଇଁ ଗୋଟେ ଅଣା ହେଲା। ଆଣି ସାରିଲା ପରେ ଆମେ ଏଠି ଫାଇନାଲି ପହଞ୍ଚିଗଲୁ V2ରେ, କାହିଁକିନା ପୁଅର ଡ୍ରେସ୍ ନେବାର ଅଛି ଆଉ ଝିଅର ବି ଡ୍ରେସ୍ ନେବାର ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି V2ରେ। ତ ଚାଲନ୍ତୁ ଦେଖିବା ଆମେ କ'ଣ ସପିଂ କରୁଛୁ କ'ଣ ନାହିଁ। ଆସ ଉପରକୁ। ଏଇ ଯୋଉ ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ ଗୁଡ଼ାକ। ଏପଟେ ଆସେ, ଏଇ ଆସେ। କିଡ୍ସର ବୋଧେ ସେଇପଟରେ ରହୁଛି ସାଇଡ୍। ବୋଲେ ଏଇଠି କୁର୍ତ୍ତି ଦେଖିଦବ ଆସ। ହୁଁ, ଏଇଟା 1200। ଏଇଟା ଖାଲି କଲର୍। ନା ନା, ଟିକେ ଅଲଗା, ଇଏ ଅଲଗା।
2000 ଟଙ୍କା ସେଥିରେ କଣ ରୂପା ନାହିଁ ସରି।
ଅଛି ଆଉ ଷ୍ଟାଇଲ। ହଁ, କପଡ଼ାଟା ଟିକେ ଇଏ ଅଛି ନା, ଏମ୍ବ୍ରଏଡରୀ।
ପାଇଁ ସେ ନଉଛି କପଡ଼ାଟା ପାଇଁ।
ଏଇଟା ଲେଡ଼ିସ୍ ଇଏଟା। ଚାଲ ଉପରଟା। ଉପରେ ଦେଖୁନ ତା ସାଇଜର ଗୋଟେ ଗୋଲୁର।
ଏ ଗୁଲୁ, ଠିଆ ହଉନ, ମାରିଦିଅ।
ଇଏ ଗୋଟେ ପିଲା ଆସିଛି ତାର ଡ୍ରେସ୍ ନେଇତେ। ସେ ଡ୍ରେସ୍ ନବ କ'ଣ, ସେ ସବୁ ଏଇ ସବୁ ଜିନିଷ ଆଣିକି ଏଇ ଟକ୍ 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 କରୁଛି ବସିକି। ପିଲା ଖଣ୍ଡକ ଆମର ଅନା, ଟିକେ ଟିକେ ଅନାନ୍ତୁ, ଟିକେ ଦେଖନ୍ତୁ, ଏ ପିଲାଟାକୁ ଟିକେ ଦେଖନ୍ତୁ। ଏତେ ମାସୁମ ଚେହେରା ଭିତରେ ଏତେ ବଦମାସ, ମାନେ ଧାରଣା ବାହାରେ। ଟୁଙ୍ଗୁରୁଟା ଯାହାଟା ରଖ, ସାର୍ଟ ପ୍ୟାଣ୍ଟ ନବନି, ଏଇଟା ନେଇ ପଳେଇବା କି? ହଁ, ସେ କହିଦବ ଏଇନେ ହଁ।
ଚ ଚ ଚ ଚ।
ଆମେ ଏଇ ସାର୍ଟ, ଏଇ ପ୍ୟାଣ୍ଟଟା ଦେଖିଲ, ଦେଖ ଟିକେ।
ସେଇ ଯୋଉଠି ଥିଲା ତାର ପାଖରେ ଥିବ ସାଇଜ୍।
ଏ କେତେ ଟଙ୍କା ଭାବୁଥିବ?
150 ଟଙ୍କା। ଏ ତତେ ହବ ନା କ'ଣ? ଏଇଟା ଛୋଟ।
ହଁ, ଏଇଟା 12ରୁ 13, ଏଇଟା 15। ଟିକେ ଟ୍ରାଏ କରିବି।
ଚାଲ ଚାଲ, ସଇଲା।
ବାବା।
ତାକୁ ସେଇଟା ଦେଖୁନୁ ଗୁଲୁ ପାଇଁ। ତା କଣ ଗୋଟିଏ ପ୍ୟାଣ୍ଟ ସାର୍ଟ ହେଇଛି ସେତେବେଳଠୁ।
150।
ସେଟା ପିନ୍ଧିବୁ? କୋଉଠି ଦେଖାଯିବ? 175।
ଏଇଠି ଲାଗିଛି ପରା। ଏଇ ଲାଲ
କୋଉଠି ଏଇଟା ପିନ୍ଧିବୁ?
ହେଇ ସେପଟେ ଅଛି। କହିଲେ ବାପା, ମୁଁ କହୁଛି ଏ ଛୁଆଟାର ସାର୍ଟ ପ୍ୟାଣ୍ଟ ନ ନେଇକି ସେଇଟା ଗୋଟେ ନେଇକି ତ ପଳେଇଲେ ହୁଅନ୍ତା। ତାର ସାର୍ଟ ପ୍ୟାଣ୍ଟରେ ଇଣ୍ଟରେଷ୍ଟ ନାହିଁ, ସେଇଥିରେ ଇଣ୍ଟରେଷ୍ଟ ଅଛି।
ନାହିଁ।
ଟ୍ରାଏଲ୍ ନାହିଁ।
ସେପଟେ ନାହିଁ।
ପଚାରୁନୁ, ଏଇ ଯୋଉ ପିନ୍ଧୁଛନ୍ତି ଫିଟିଂ।
ଏଇଟା ସେଇ ସାଇଡ଼ରେ ଅଛି।
ଏଇଟା ଆଉ ଛୋଟିଆ।
କ'ଣ?
ମୁହଁଟା ପାଖରେ ଜାଣି ଶୁଣିକି।